କୋଭିଡ ତୃତୀୟ ଲହରକୁ ନେଇ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଜାଗ ଅଛି। ଏହି ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦେବ। ଜିଲ୍ଲାରେ ପ୍ରତିଦିନ 500 ଜଣ ପିଲାଙ୍କ ବର୍ତ୍ତମାନ RT-PCR ପରୀକ୍ଷା ହେଉଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 10 ଭିତରେ ରହୁଛି। 40 ଶଯ୍ୟା ବିଶିଷ୍ଟ ଶିଶୁ କୋଭିଡ ୱାର୍ଡ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବର୍ତ୍ତମାନ ବର୍ଷା ଋତୁ ହୋଇଥିବା ହେତୁ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଶା ଏବଂ ଅଙ୍ଗନବାଡ଼ି ଦିଦି ଘରକୁ ଘର ବୁଲି ଟେଷ୍ଟିଂ କରୁଛନ୍ତି। ଯେଉଁମାନଙ୍କ ଦେହରେ ଲକ୍ଷଣ ଦେଖିବାକୁ ମିଳୁଛି, ସେମାନଙ୍କୁ ଟେଷ୍ଟିଂ କରାଯିବା ସହିତ ଅଧିକ ଚିକିତ୍ସା ପାଇଁ ୱାର୍ଡରେ ଭର୍ତ୍ତି କରାଯାଉଛି।
ବାଲେଶ୍ୱର ଜିଲ୍ଲାରେ ଆକ୍ଚୁଆଲି ଥାର୍ଡ଼ ଲହର ପାଇଁ କିଛି ଚିନ୍ତା କରିବାର ନାହିଁ, କାରଣ ଆମେ ପ୍ରତିଦିନ ଟେଷ୍ଟିଂ କରୁଛୁ 500 ପିଲାଙ୍କର, ହେଲା ର୍ୟାଟ୍ ଆଉ RT-PCR testing କରୁଛୁ। କାଳେ ବଢ଼ିପାରେ, କ'ଣ ହେଇପାରେ, ସେଥିପାଇଁ ଆମର ଯେଉଁ 40 ବେଡେଡ଼ ପେଡ଼ିଆଟ୍ରିକ୍ କୋଭିଡ଼ ୱାର୍ଡ଼ଟା ସେଇଟା ରେଡ଼ି ହେଇକି ଅଛି। ଆଉ ତା ଦେହରେ ଆଜି ଆମର 2ଟି ପେସେଣ୍ଟ ଟୋଟାଲ୍ ଅଛନ୍ତି।